ହରିୟାଣା କ୍ଷେତ୍ରରେ ଯଦି ଦେଖାଯାଏ, ଅର୍ଥନୈତିକ ମାନ୍ଦାବସ୍ଥାର ପ୍ରଭାବ ପଡ଼ିଛି କି? କାହିଁକିନା ଗୋଟିଏ ପଟେ ଅର୍ଥନୈତିକ ମାନ୍ଦାବସ୍ଥାର ଅଭିଯୋଗ, ଆଉ ଗୋଟିଏ ପଟେ ବିରୋଧୀଙ୍କର ଅଭିଯୋଗ ରହୁଥିଲା ଯେ କୃଷି କ୍ଷେତ୍ର ମଧ୍ୟ ପ୍ରଭାବିତ ହୋଇଛି। ହରିୟାଣାରେ କୃଷି ଉତ୍ପାଦନକୁ ନେଇ ବଡ଼ ସୁଯୋଗ ରହିଛି ଏବଂ ଦେଶର ଅର୍ଥନୈତିକରେ ଭାଗିଦାରୀରେ ମଧ୍ୟ ଗୋଟିଏ ବଡ଼ ରାଜ୍ୟ ହେଉଛି ହରିୟାଣା। ଏଭଳି ସ୍ଥିତିରେ ଏସବୁ ପ୍ରସଙ୍ଗର ପ୍ରଭାବ ପଡ଼ିଛି ନା ପଡ଼ିନାହିଁ?
ନାଇଁ, ମୁଁ ତ କହିବି ସେସବୁ ବିଷୟରେ ଏଠି ପୁରା ସ୍ପଷ୍ଟତା ଅଛି, କୌଣସି ଅର୍ଥନୈତିକ ବିଷୟ କିଛି ନାହିଁ ଏଠି। ହଁ, ମୁଁ ଆପଣଙ୍କୁ କହିବି ଯେ ହୁଡା
ସିଟ୍ ସଂଖ୍ୟା କମୁଛି, ମିଶନ 75 ସଫଳ ହେଉନାହିଁ, 46 ମ୍ୟାଜିକ୍ ଅଙ୍କ ବର୍ତ୍ତମାନ ସୁଦ୍ଧା ବିଜେପି ଛୁଇଁ ପାରୁନାହିଁ ଏବଂ ମେଣ୍ଟ ରାଜନୀତିର ସମ୍ଭାବନା ସୃଷ୍ଟି ହେଉଛି, ଯେତେବେଳେ କି ଆପଣଙ୍କ ଦଳର ସରକାର ରହିଛି, ଖଟ୍ଟରଙ୍କର ଗୋଟିଏ ବହୁତ ଭଲ ଇମେଜ ରହିଛି, ବିଜେପିର ହାଇ ଭୋଲ୍ଟେଜ ପ୍ରଚାର ରହିଥିଲା ଏବଂ ସେଠିକାର ନେତା କହୁଛନ୍ତି ଯେ ମୋଦି ମ୍ୟାଜିକ୍ କାମ କରିଛି ହରିୟାଣାରେ ସାଧାରଣ ନିର୍ବାଚନରେ। କିନ୍ତୁ ଯେତେବେଳେ ଖଟ୍ଟରଙ୍କ ପାଖକୁ କଥା ଆସୁଛି, ସେତେବେଳେ ବିଜେପି ବ୍ୟାକଫୁଟକୁ ଆସୁଛି।
ନାଇଁ, ଆପଣ ଯଦି ଆର୍ଥିକ ରାଜନୀତି କହିଲେ ତ ଭାରତବର୍ଷର ମହାରାଷ୍ଟ୍ର, ବମ୍ବେ, ମୁମ୍ବାଇ କଥା କହିବା। ତ ଆର୍ଥିକ ମହାରାଷ୍ଟ୍ର, ଯୋଉଠି ଆର୍ଥିକର କଥା ଆସୁଛି, ସେଠି 157 ସିଟ୍ରେ ଆମେ ଆଗୁଆ ଅଛୁ ଏବଂ ସେଠି ଭଲ ପରଫର୍ମାନ୍ସ କରିଛି।
କିନ୍ତୁ ହରିୟାଣାର ମଧ୍ୟ ଅର୍ଥନୀତିର ଗୋଟେ ବଡ଼ ଭାଗିଦାରୀ ରହିଛି।
ନାଇଁ, ସେଠି କୃଷକମାନଙ୍କର ବିଷୟ ଅଛି। ସେଠି ନିଶ୍ଚିତ ଭାବେ ଦିଲ୍ଲୀକୁ ସଟା ହୁଆ ରାଜ୍ୟ କହିଲେ ଦିଲ୍ଲୀ ଆଉ ହରିୟାଣା କିଛି ଅଲଗା ନୁହେଁ, ପାଖାପାଖି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇଟା ଯୋଉ ମାନେ ସେଠି ରାହୁଲ ଗାନ୍ଧୀଙ୍କର କୌଣସି ଇମେଜ ନାହିଁ। ସେଠି ଯୋଉ ହୁଡା ଅଛନ୍ତି, ଭୂପେନ୍ଦ୍ର ସିଂ ହୁଡା, ହୁଡାଙ୍କର କିଛି ବ୍ୟକ୍ତିଗତ ଏବଂ ତାଙ୍କର ଯୋଉ ସାଙ୍ଗଠନିକ ଦକ୍ଷତା, ସେଟା ହିଁ ପରିପ୍ରକାଶ ପାଇଛି। ଫିର ବି କଂଗ୍ରେସ
ତାହା ବର୍ତ୍ତମାନ ସମୟରେ କଂଗ୍ରେସକୁ ଫାଇଦା ଦେଉଛି। ଗୋଟେ ମେଣ୍ଟ, ଯେଉଁ ରାଜ୍ୟରେ ଆପଣଙ୍କ ଦଳର ସରକାର ରହିଛି, ଯେତେବେଳେ ବୁଥ ବାହୁଡ଼ା ମତକୁ ନେଇ ଆକଳନ କରାଯାଉଥିଲା, ପୂର୍ବାନୁମାନ ରହୁଥିଲା ବିଜେପି ବଡ଼ ବ୍ୟବଧାନରେ ଜିତିବ, ମିଶନ 75 ଆପଣଙ୍କ ଦଳର ସ୍ଲୋଗାନ ଥିଲା, କିନ୍ତୁ ଏସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହେବ କି ନାହିଁ?
ନିଶ୍ଚିତ ଭାବେ ପ୍ରଶ୍ନ ତ ରହିବ ସ୍ୱାଭାବିକ। କିନ୍ତୁ ମୁଁ ଆପଣଙ୍କୁ ଏଇ ରଖିବା କଥା କହୁଛି, ଯୋଉ ସ୍ପଷ୍ଟତା ଆମେ ସେଠି ଆକଳନ କରୁଥିଲୁ, ସେ ସ୍ପଷ୍ଟତା ନାହିଁ। କିନ୍ତୁ ଆମେ ବହୁତ ଦୂରରେ ବି ନାହୁଁ ସରକାର ନ ଗଢ଼ିବାରୁ। ସେ ସରକାର ଗଢ଼ିବାର ପୁରା ପାଖାପାଖି ଅଛୁ। ସରକାର ସ୍ପଷ୍ଟତା ସହିତ ମୁଁ ଆପଣଙ୍କୁ କହୁଛି, ଶେଷ ସୁଦ୍ଧା ଆମେ ସରକାର ବନେଇବୁ ସେଠି। କିନ୍ତୁ ଯୋଉ ବିଷୟ ଆମକୁ ନୋଟିସେବଲ ନଥିଲା, ଏଇଟା ଜନାଦେଶ ମାଧ୍ୟମରେ ନୋଟିସେବଲ ହେଇଛି।